ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜୀବନ ସାରା ସୁସ୍ଥ ରହିବାର ଘରୋଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନିଟି ଶାନ୍ତ ହୋଇଯାଇଥାଏ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବା ଝାଡ଼ା ବନ୍ଦ ହୋଇଯାଇଥାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛନ୍ତି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦ୍ୱିପ୍ରହରରେ ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ନମ୍ବର 8, ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। ନମ୍ବର 9, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 10, ଲୋ ବିପିରେ ସନ୍ଧେବ ଲୁଣ ପାଣିରେ ପକାଇ ପିଅନ୍ତୁ। ନମ୍ବର 11, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। ନମ୍ବର 12, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ନମ୍ବର 13, ଯେଉଁମାନେ ପ୍ରାୟତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକେ କଳା ଲୁଣ ଓ ଅଦା ପକାଇ ପିଅନ୍ତୁ। ନମ୍ବର 14, ପ୍ରାୟତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। ଛିଡ଼ା ହୋଇ ଖାଲି ପାଦରେ ପାଣି ପିଇବା ଦ୍ୱାରା ଆପଣଙ୍କ ଆଣ୍ଠୁରେ ପାଣି ଜମା ହୋଇପାରେ। ତେଣୁ ଯେତେବେଳେ ବି ପାଣି ପିଅନ୍ତି, ବସିକି ହିଁ ପାଣି ପିଅନ୍ତୁ। ନମ୍ବର 15, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରଣରେ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ନମ୍ବର 16, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରଣରେ ହୋଇଥାଏ ବା ରହିଥାଏ। ନେକ୍ସଟ, ଅଧିକ ଖରାରେ ଆସିଲା ପରେ, ଶାରୀରିକ ପରିଶ୍ରମ କଲା ପରେ ଏବଂ ଶୌଚ କରି ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ନେକ୍ସଟ, ଗାଈ ଘିଅର ଲହୁଣୀ ଆଖିରେ ଲଗାଇଲେ ଆଖି ପୋଡ଼ା ଦୂର ହୋଇଯାଇଥାଏ। ନେକ୍ସଟ, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ବହୁତ ଫାଇଦା ମିଳିଥାଏ। ନେକ୍ସଟ, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ନେକ୍ସଟ, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ନେକ୍ସଟ, ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇଲା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କ କୁଣ୍ଡେଇ ହେବା ଦୂର ହୋଇଯିବ। ନେକ୍ସଟ, ଯଦି ଆପଣଙ୍କୁ ଥଣ୍ଡା ହେଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ନେକ୍ସଟ, ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଯାଇଥାଏ। ନେକ୍ସଟ, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାରେ ଚମକ ଆସିଥାଏ। ନେକ୍ସଟ, ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। ନେକ୍ସଟ, କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନେକ୍ସଟ, କନ୍ଧମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଯାଇଥାଏ। ନେକ୍ସଟ, ଘିକୁଆଁରୀ ଜୁସ୍ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ଗୋରା ଏବଂ ଚମକଦାର ହୋଇଯାଇଥାଏ। ନେକ୍ସଟ, ମେଥିପତ୍ର ଶାଗ ଖାଇଲେ ଭୋକ ବଢ଼ିଥାଏ। ନେକ୍ସଟ, ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ନେକ୍ସଟ, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ନେକ୍ସଟ, ବାସନ ମାଜିଲେ ହାତ ରୁଖା ରୁଖା, ଶୁଖିଲା ଶୁଖିଲା ହୋଇଯାଏ। ଏହା ଉପରେ କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ, ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗିବ ଏବଂ ସ୍ମୁଥ୍ ମଧ୍ୟ ଆପଣଙ୍କ ହାତ ହୋଇଯିବ। ନେକ୍ସଟ, ଯଦି କାହାକୁ ଡେଙ୍ଗୁ ଜ୍ୱର ହୋଇଯାଏ, ତାହେଲେ ତାଙ୍କୁ ଅମୃତଭଣ୍ଡା ଗଛର ପତ୍ରର ରସ ପିଇବା କଥା ବା ତାଙ୍କୁ ଦିଅନ୍ତୁ। ଏଥିରେ ସିଏ ଶୀଘ୍ର ଭଲ ହୋଇଯିବେ। ନେକ୍ସଟ, କିସମିସ୍ ସେବନ କଲେ ଆପଣ ଆପଣଙ୍କ ଓଜନ ବଢ଼େଇ ପାରିବେ। ପ୍ରତିଦିନ କିସମିସ୍ ସେବନ କଲେ ଏହା ଆପଣଙ୍କ ଶରୀରରେ ଶୀଘ୍ର ଓଜନ ବଢ଼ାଇଥାଏ। ନେକ୍ସଟ, ଯଦି ଓଠର ରଙ୍ଗ ଗାଢ଼ା ନାଲି ଦେଖାଯାଏ, ଏହା ଆପଣଙ୍କ ଶରୀର ପାଇଁ ଖରାପ ହୋଇଥାଏ। ଏହି ଓଠର ମାନେ ଏହା କି ଆପଣଙ୍କ ଲିଭର କମଜୋର ଓ ସେ ଆବଶ୍ୟକତା ଠାରୁ ଅଧିକ ଏବଂ କଠିନ ପୂର୍ବକ କାର୍ଯ୍ୟ କରୁଛି। ନେକ୍ସଟ, କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିର କଳା ପଡ଼ିଥିବା ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଏଥିରେ ସେ କଳା ଦାଗ ସବୁ ହଟିଯିବ। ନେକ୍ସଟ, ପିଆଜ ରସ ଲଗାଇଲେ ଧଳା ଚୁଟି ବି କଳା ହୋଇଯାଏ। ଏହାକୁ ଲଗାଇଲେ ଚୁଟି ଧଳା ହେବା କମିଯାଏ ଏବଂ ଚୁଟି ବି ଚମକ ହୋଇଯାଇଥାଏ। ନେକ୍ସଟ, ଆୟୁର୍ବେଦ ଅନୁସାରେ ତେଲର ମାଲିସ ସର୍ବଦା ଗାଧୋଇବା ପୂର୍ବରୁ କରିବା କଥା। ଯଦି ଆପଣ ଗାଧୋଇବା ପୂର୍ବରୁ ମାଲିସ କରୁଛନ୍ତି, ତ ଗାଧୋଇବା ଓ ମାଲିସ କରିବା ଭିତରେ ଟିକେ ସମୟ ଗ୍ୟାପ୍ ଦେବା ଜରୁରୀ। ନେକ୍ସଟ, ପାଖାପାଖି 50 ଗ୍ରାମ ବଡ଼ ଗୁଜୁରାତିକୁ ତାୱାରେ ରଖିକି ପୁରା ଭଲରେ ଭାଜି ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ଗୁଜୁରାତିକୁ ଗୁଣ୍ଡ କରି ଚୂର୍ଣ୍ଣ ତିଆରି କରିଦିଅନ୍ତୁ। ଏହି ଚୂର୍ଣ୍ଣକୁ ନିୟମିତ ରୂପରେ ପାଣି ସହିତ ଖାଲି ପେଟରେ ନେଲେ, ଖାଇଲେ ବା ନେଲେ ରକ୍ତସ୍ରାବ ସମସ୍ୟା ଠିକ୍ ହୋଇଯାଇଥାଏ। ସାଙ୍ଗମାନେ, ଆଶା କରୁଛି ମୋର ଏହି ଜୀବନସାରା ସୁସ୍ଥ ରହିବାର ଘରୋଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ like, share, comment and subscribe ନିହାତି ଭାବେ କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, thank you.